ଶୁଭ ସନ୍ଧ୍ୟା ପିଲାମାନେ। ଦେଖିପାରୁଛ ଏ ଚିତ୍ରଟି? ଏଥିରେ ସୂର୍ଯ୍ୟ କ'ଣ ହେଉଛନ୍ତି? ଠିକ୍, ସୂର୍ଯ୍ୟ ଅସ୍ତ ହେଉଛନ୍ତି। ପକ୍ଷୀମାନେ ନିଜ ନିଜ ବସାକୁ ବାହୁଡ଼ି ଯାଉଛନ୍ତି। ତେବେ ଇଏ ହେଉଛି ସନ୍ଧ୍ୟା ସମୟର ଦୃଶ୍ୟ। ଇଏ ଚିତ୍ରଟି ଦେଖ। ଏ ଚିତ୍ରରେ କ'ଣ ହେଉଛି? ଏ ଚିତ୍ରରେ ତାରାମାନେ ବାହାରି ଯାଇଛନ୍ତି ଆଉ ଆମର ଜହ୍ନ ମଧ୍ୟ ବାହାରି ଯାଇଛନ୍ତି। ତେବେ ଇଏ କେଉଁ ସମୟର ଦୃଶ୍ୟ? ରାତି ସମୟର ଦୃଶ୍ୟ। ତେଣୁ ଆଜି ଚାଲ ପଢ଼ିବା ତୁମ ସାହିତ୍ୟ ବହିରେ ଥିବା ସନ୍ଧ୍ୟା କବିତା, ଯାହାର କବି ହେଉଛନ୍ତି ମଧୁସୂଦନ ରାଓ। ମଧୁସୂଦନ ରାଓଙ୍କ ଚିତ୍ର ଦେଖ। ସେ 19/1/1853ରୁ 28/12/1912 ପର୍ଯ୍ୟନ୍ତ ବଞ୍ଚିଥିଲେ। ତାଙ୍କ ପୁସ୍ତକ ଗୁଡ଼ିକ ହେଉଛି ମଧୁବର୍ଣ୍ଣବୋଧ, ଶିଶୁବୋଧ ଓ ବାଳବୋଧ ଇତ୍ୟାଦି।
ଅସ୍ତ ହେଲେ ଦିନ ମଣି ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା ବୋଲି ପକ୍ଷୀଗଣ ରାବ ଦେଇ ଯେଝା ବାସେ କରନ୍ତି ଗମନ। ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବାରଡ଼ି ଯାଉଛନ୍ତି ଘରୁ ପଲ କୋଠରୁ ବାହୁଡ଼ି। ହଳ କାମ ସାରି ଚଷା ମହା ଆନନ୍ଦରେ ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ଚାହୁଁ ଚାହୁଁ ଅନ୍ଧକାର ଘଟଇ ଗଗନ, ଆବରଇ ଜଳ ସ୍ଥଳ ପର୍ବତ କାନନ। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। ଧୀରେ ଆସୁଅଛି ନିଦ୍ରା ନର ନାରୀଗଣ, ତାହାର ପରଶେ